ନିକଟରେ OCS ବା ଓଡ଼ିଶା ସିଭିଲ ସର୍ଭିସର ରେଜଲ୍ଟ ବାହାରିଛି ଏବଂ ଏଥିରେ ଯିଏ ନମ୍ବର 1 ର୍ୟାଙ୍କରେ ଅଛନ୍ତି ବା ଯିଏ ଓଡ଼ିଶା ଟପର ହୋଇଛନ୍ତି, ସେ ହେଉଛନ୍ତି ତେଜସ୍ୱିନୀ। ତ ଆସନ୍ତୁ ତାଙ୍କ ସହ ଆଜି କଥା ହେବା ଏବଂ କ'ଣ ତାଙ୍କ ସଫଳତାର କାହାଣୀ ରହିଛି, ସେ କେମିତି ନିଜକୁ ପ୍ରସ୍ତୁତ କରିଥିଲେ, ସେ ବିଷୟରେ ଜାଣିବା। ତେଜସ୍ୱିନୀ, ପ୍ରଥମେ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ। ତେବେ ଆପଣ ଆଜି ଓଡ଼ିଶାର ନମ୍ବର 1 ହେଇଛନ୍ତି ଓଏସ୍ରେ ବା OCS ଏକ୍ଜାମରେ। କ'ଣ କହିବେ, କେମିତି ଆପଣଙ୍କ ଅନୁଭବ ହେଉଛି, ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ମା, ମୋତେ ବହୁତ ଖୁସି ଲାଗୁଛି, ବଟ୍ ମୋତେ ତାଠାରୁ ବି ଅଧିକା ଖୁସି ଲାଗୁଛି because ମୋ ପେରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଏଇ ଫ୍ରାଇଡେରେ ରେଜଲ୍ଟସ୍ ରିଲିଜ୍ ହେଇଥିଲା ଏବଂ ତାପରଠୁ ତାଙ୍କୁ ଏତେ କଲ୍ସ ଆସୁଛି, ମେସେଜେସ୍ ଆସୁଛି, ସମସ୍ତେ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଛନ୍ତି ଏବଂ ମୋତେ ଏଇଟା ବହୁତ ଖୁସି ଲାଗୁଛି ଦ୍ୟାଟ୍ ମୁଁ ତାଙ୍କୁ ପ୍ରାଉଡ୍ ଫିଲ୍ କରିପାରିଛି।
ଆଜ୍ଞା, ନିହାତି ଭାବରେ ଏଇଟା ତ ସବୁଠୁ ବଡ଼ ବଡ଼ କଥା। ଯେମିତି କହିବା କି ଏଇ ଯୋଉ ଏକ୍ଜାମକୁ ଯିଏ ପାଇଥାନ୍ତି, ଆମେ ତାଙ୍କୁ ସବୁବେଳେ ଭାବୁ ଯେ ସେମାନେ ବହୁତ ପାଠ ପଢିଥାନ୍ତି, ବହୁତ ଇଣ୍ଟେଲିଜେଣ୍ଟ। ତ ଆପଣଙ୍କ ଭିତରେ କେମିତି ସେ ପ୍ରିପାରେସନ ରହିଥିଲା?
ମ୍ୟାମ୍, ମୋତେ ଲାଗୁଛି କି ଏଇ ଏକ୍ଜାମଟାକୁ ସମସ୍ତେ କ୍ରାକ୍ କରିପାରିବେ। ସେମିତି କିଛି ଇଣ୍ଟେଲିଜେନ୍ସ ଉପରେ ଏଇ ଏକ୍ଜାମଟା ନୁହେଁ, because ଏଇଟା ଗୋଟେ ଜେନେରାଲ ଷ୍ଟଡିଜ୍ର ପେପର୍ସ ଏଥିରେ ଥାଏ। ଆପଣଙ୍କର କେତେ ଆୱେରନେସ୍ ଅଛି ସୋସାଇଟି ବିଷୟରେ, ଆପଣ କେମିତି ନିଜ ପରସେପସନଟାକୁ ରଖୁଛନ୍ତି, କେମିତି ଆପଣ ଆନ୍ସରଟାକୁ ଲେଖୁଛନ୍ତି, ସେଗୁଡ଼ା ସବୁ ଡିପେଣ୍ଡ କରେ। ଇଣ୍ଟେଲିଜେନ୍ସ, ମୁଁ ନିଜକୁ I think ଆଭରେଜରୁ ଏବଭ୍ ଆଭରେଜ ଷ୍ଟୁଡେଣ୍ଟ ବୋଲି କନସିଡର କରିବି। ଆଣ୍ଡ ଆପଣ ଯେମିତି କହିଲେ କେତେ ପରିଶ୍ରମ କରୁଥିଲି, ପରିଶ୍ରମ ତ ମ୍ୟାମ୍ ନିଶ୍ଚୟ ଦରକାର ଏକ୍ଜାମ ପାଇଁ, କମ୍ପିଟିସନ୍ ଏତେ ଅଧିକା। ମୋର ମନେ ଅଛି କି ପ୍ରିଲିମ୍ସର ରେଜଲ୍ଟ ବାହାରିଲା ପରେ ଯେଉଁ ଆମକୁ 3 ମନ୍ଥସର ଗ୍ୟାପ୍ ମିଳିଥାଏ, 80 ଡେଜ୍ ଥାଏ, ମୁଁ ସେଇ ସମୟରେ ବହୁତ ପରିଶ୍ରମ କରିଛି। Around every day 10 to 12 hours ମୁଁ ଇଫେକ୍ଟିଭଲି ଦେଉଥିଲି। ଆନ୍ସର ରାଇଟିଂ ଉପରେ ଅଧିକା ଫୋକସ୍ କରିଥିଲି। କେମିତି ପ୍ରତି ଆନ୍ସରକୁ ମୁଁ ଏନରିଚ୍ କରିପାରିବି ୱିଥ୍ ଡାଇଗ୍ରାମ୍ସ ଆଣ୍ଡ ଡେଟା, ତାକୁ ମୁଁ ଭଲରେ ଧ୍ୟାନରେ ରଖିଥିଲି ଆଣ୍ଡ I believe କି ଇଟ୍ ୱାର୍କ ଫର୍ ମି।
କେତେ ସମୟ ନିଜକୁ ପାଠ ପଢ଼ାକୁ ଦେଉଥିଲେ? କାରଣ ଆମେ ଦେଖିବା ଏବେ ଆମ ପାଖରେ ଅନେକ ଅପସନ୍ ଅଛି, ଫୋନ୍ କୁହନ୍ତୁ, ଟିଭି କୁହନ୍ତୁ, ସୋସିଆଲ ମିଡ଼ିଆ କୁହନ୍ତୁ, ଫ୍ରେଣ୍ଡସ୍ କୁହନ୍ତୁ, କ୍ଲବ୍ କୁହନ୍ତୁ। ତ ଏଇ ସବୁରୁ ନିଜକୁ ନିବୃତ୍ତ ରଖି ପାଠ ପଢ଼ା ଭିତରେ ଇନଭଲ୍ଭ କରିବା, ପାଠ ପଢ଼ିବା, ତ କେମିତି ନିଜକୁ ହ୍ୟାଣ୍ଡେଲ କରୁଥିଲେ?
ମ୍ୟାମ୍, ସୋସିଆଲ ମିଡ଼ିଆକୁ ମୁଁ ବହୁତ ନିଜ ପ୍ରଡକ୍ଟିଭ ୟୁଜ୍ ପାଇଁ ହିଁ ୟୁଜ୍ କରିଥିଲି। ଫର୍ ଏକ୍ଜାମ୍ପଲ୍, ୟୁଟ୍ୟୁବ୍ ଏବଂ ଟେଲିଗ୍ରାମରୁ ମୋତେ ବହୁତ ଇମ୍ପୋର୍ଟାଣ୍ଟ ମଟେରିଆଲ୍ସ ମିଳୁଥିଲା। ଇନଫ୍ୟାକ୍ଟ କଳିଙ୍ଗ ଆଇଏଏସ୍ରୁ ଯେଉଁ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରୁ ମୁଁ ଫ୍ରି ଇନିସିଏଟିଭ୍ ଯେଉଁ ସାର୍ ନିଅନ୍ତି, କରେଣ୍ଟ ଆଫେୟାର୍ସ ଡିସ୍କସ୍ କରନ୍ତି, ତାକୁ ମୁଁ ଡିଲିଜେଣ୍ଟଲି ଫଲୋ କରିଥିଲି। ଏବଂ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୁଁ ନଥିଲି, ସେଇଟା ମୋର ପର୍ସନାଲ ଚଏସ୍ ଥିଲା। ଆଣ୍ଡ ମୋତେ ଲାଗେ କି ଗୋଟେ ଷ୍ଟୁଡେଣ୍ଟ ଯେତେବେଳେ ଫୋକସ୍ ହେଇକି ପ୍ରିପେୟାର କରୁଛି, ସେଇଟା ଟିକେ ଡିଷ୍ଟ୍ରାକ୍ସନ୍ ହେଇଯାଏ, ସେଥିପାଇଁ ମୁଁ ତାଠାରୁ ଦୂରରେ ରହିଥିଲି।
ଆଜ୍ଞା, ଯେମିତି କହିଲେ କଳିଙ୍ଗ ଆଇଏଏସ୍ରୁ ଆପଣ ବହୁତ ପ୍ରିପାରେସନ୍ ପାଇଁ ସପୋର୍ଟ ପାଇଛନ୍ତି। ତେବେ କଳିଙ୍ଗ ଆଇଏଏସ୍ରୁ ଆମେ ଯେମିତି ଦେଖିବା, ତାର କୌଣସି ଫିଜିକାଲ କ୍ଲାସେସ୍ ନାହିଁ ଏବଂ ଆପଣଙ୍କୁ ମଧ୍ୟ ସେଇଟା ଗୋଟେ ପ୍ରକାର ଭଲ ହେଲା, କାରଣ ଡିଜିଟାଲି ଆପଣ ଘରେ ରହି କନେକ୍ଟ ହେଇପାରିଲେ। ତ କ'ଣ କହିବେ, କଳିଙ୍ଗ ଆଇଏଏସ୍ କେତେ ପିଲାମାନଙ୍କୁ ସହଯୋଗ କରୁଛି ପ୍ରିପେୟାର କରିବା ପାଇଁ?
ମ୍ୟାମ୍, ମୁଁ ମୋର ପର୍ସନାଲି ଯଦି ମୁଁ ମୋ ଅନୁଭୂତିକୁ ସେୟାର କରିବି, ମେନ୍ସ ଟେଷ୍ଟ ସିରିଜ୍ ମୋ ପାଇଁ ବହୁତ ହେଲ୍ପ କରିଛି। ଇନଫ୍ୟାକ୍ଟ ଇଣ୍ଟରଭ୍ୟୁରେ ବି Kalinga IAS has been like fully supportive throughout. ଏବଂ ଯେମିତି ଆପଣ କହିଲେ କି ଡିଜିଟାଲ ଇନିସିଏଟିଭ୍ ଅଛି, ସେଥିପାଇଁ ଏଇଟା ଟାଇମ୍ ବି ସେଭ୍ କରେ ଷ୍ଟୁଡେଣ୍ଟସ୍ ମାନଙ୍କର, କି ସେମାନଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବନି, ଗୋଟେ ରୁମ୍ରେ କଞ୍ଜେଷ୍ଟେଡ୍ ହେଇକି ବସିବାକୁ ପଡ଼ିବନି। ଆଣ୍ଡ କ୍ଲାସେସ୍ର ରେକର୍ଡ଼ିଂ ମିଳିଯାଏ ଆମକୁ, ଆମେ ତାକୁ ବାରମ୍ବାର ଦେଖିପାରିବୁ ଏବଂ ସାର୍କୁ ଆମେ ଡିରେକ୍ଟଲି ମେସେଜରେ ପଚାରିପାରିବୁ ଆନ୍ସର୍ସ ଏବଂ ସିଏ ତାକୁ ରିପ୍ଲାଏ କରନ୍ତି। ଏବଂ that is why, ma'am, it has been very helpful.
ଆଜ୍ଞା, ଯେମିତି ଦେଖିବା କି ଏଇ ଯୋଉ OPSC ବା UPSCର ଯଦି କୋର୍ସ ଦେଖିବା, ସିଲାବସ୍ ଦେଖିବା, ବହୁତ କୋର୍ସ ରହିଛି। ତ ପିଲାମାନେ ଟିକେ ମାନେ କନଫ୍ୟୁଜ ହେଇଯାନ୍ତି, ଆମେ କୋଉଟା ପଢ଼ିବା, କେତେ ଟାଇମ୍ ପଢ଼ିବା, କାହାକୁ କେତେ ଟାଇମ୍ ଦେବା, ପର୍ସନାଲ କାମ ବି ଅଛି, ପର୍ସନାଲ ଲାଇଫ୍ ଅଛି। ତ ଏଇ ସବୁ ଜିନିଷକୁ ଯେମିତି ଆପଣ ହ୍ୟାଣ୍ଡେଲ କରୁଥିଲେ, ଆପଣଙ୍କର କ'ଣ ପ୍ଲାନିଂ ଥିଲା, ଷ୍ଟ୍ରାଟେଜି କେମିତି କ'ଣ ଥିଲା?
ମ୍ୟାମ୍, ମୋର କିଛି ଆ ପୂର୍ବରୁ ଜବ୍, ମାନେ ମୁଁ କିଛି ଜବ୍ରେ ନଥିଲି, ତ ସେଥିପାଇଁ ମୁଁ ଯେତିକି ବି ଟାଇମ୍ ଥିଲା ମୁଁ ଏଇ OPSCକୁ ହିଁ ଦେଇଥିଲି, ଏକ୍ଜାମ୍କୁ ହିଁ ଦେଇଥିଲି। ସେଥିପାଇଁ time management was not an issue. ଯେମିତିକି ମୁଁ କହିଲି କି ମୁଁ ଅନଲାଇନ୍ ଇନିସିଏଟିଭ୍ରୁ ହେଲ୍ପ ନେଉଥିଲି, ତ ସେଥିପାଇଁ ଟାଇମ୍ ମୋର ମ୍ୟାନେଜ୍ ହେଇଯାଇଥିଲା।
ଆଜ୍ଞା, ଆପଣ ଯେମିତି କହିଲେ କି କଳିଙ୍ଗ ଆଇଏଏସ୍ ସହିତ ଯୋଡ଼ି ହେଇଥିଲେ, କୌଣସି ପ୍ରକାର ବି ଆପଣ ମାନେ ଫିଜିକାଲ କ୍ଲାସେସ୍ ନେଇନଥିଲେ, କେମିତି କ'ଣ ମାନେ ଆପଣ ଭାବିଥିଲେ କି ନାଇଁ, ବିନା କ୍ଲାସେସ୍ରେ ବି ମୁଁ କ୍ଲିକ୍ କରିପାରିବି?
ମ୍ୟାମ୍, ଏବେ ସବୁକିଛି ଅନଲାଇନ୍ରେ ଆଭେଲେବଲ୍ ଅଛି, ୟୁଟ୍ୟୁବରେ, ଟେଲିଗ୍ରାମରେ ସବୁକିଛି ଆଭେଲେବଲ୍ ଅଛି। ଆଣ୍ଡ କ୍ଲାସେସ୍ ଆପଣଙ୍କୁ ଗୋଟେ ଗାଇଡେନ୍ସ ନିଶ୍ଚୟ ଦେଇପାରିବ, ବଟ୍ ପିଲାମାନଙ୍କର ହାର୍ଡ଼ୱାର୍କ, ତାଙ୍କର ସେଲ୍ଫ ଷ୍ଟଡି ଏବଂ ସେ କେତେ ରିଗରସ୍ ଏଫର୍ଟ ଦେଇପାରୁଛନ୍ତି, ସେଇଟା ହିଁ ମ୍ୟାଟର କରିବ ଏକ୍ଜାମ୍ରେ। Because ଏଇଟା ଗୋଟେ ସବଜେକ୍ଟିଭ ପେପର, ଆମକୁ 3 ଘଣ୍ଟାରେ ବସିକି ନିଜ ହାତରେ ଆନ୍ସର୍ସ ଲେଖିବାର ଅଛି, ତାକୁ ସୁନ୍ଦର କି ପ୍ରେଜେଣ୍ଟ କରିବାର ଅଛି। ଆଣ୍ଡ ଏଇଟା ମୋତେ ଲାଗୁଛି ଏଇଟା ପ୍ରତି ଜଣଙ୍କର ଇଣ୍ଡିଭିଜୁଆଲ ଏଫର୍ଟ ଆଣ୍ଡ ସେଇଟା ଉପରେ ସେମାନେ ନିଶ୍ଚୟ ଦାୟିତ୍ୱ, ଗୁରୁତ୍ୱ ଦେବା ଉଚିତ।
ଆପଣ କେବେଠାରୁ ଭାବିଲେ କି ନାଇଁ, ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ହେବି ବୋଲି?
ମ୍ୟାମ୍, ଇଚ୍ଛା ତ ବହୁତ ଆଗରୁ ଥିଲା। If I can remember, class 10thରୁ ହିଁ ମୋର ଇଚ୍ଛା ଥିଲା କି ଏଇ ପ୍ରଶାସନିକ ସେବାରେ ଆସିବି ବୋଲିକି। ଧୀରେ ଧୀରେ ଯେପରି ମୁଁ ମୋର ଗ୍ରାଜୁଏସନ୍ ସରିଲା, ତାପରେ ମୁଁ ପୋଷ୍ଟ ଗ୍ରାଜୁଏସନ୍ରୁ ହିଁ ଫୁଲ୍ଲି ପ୍ରିପାରେସନ୍ରେ ଲାଗିଯାଇଥିଲି।
ଆଜ୍ଞା, ଫ୍ୟାମିଲି ତରଫରୁ କେମିତି କ'ଣ ସପୋର୍ଟ ମିଳେ?
ଫ୍ୟାମିଲି ତରଫରୁ ମୋତେ ବହୁତ ସପୋର୍ଟ ମିଳିଛି। ମୋ ପେରେଣ୍ଟସ୍ କେବେ ବି କ୍ୱେଶ୍ଚନ୍ କରିନାହାନ୍ତି ମୋର ଡିସିସନ୍କୁ। ଯେତେବେଳେ ମୁଁ କହିଲି କି ମୁଁ ଆର୍ଟ୍ସ ପଢ଼ିବି, ସେମାନେ ପ୍ରଥମରେ ଟିକେ ଭାବିଥିଲେ ଯେ ଡକ୍ଟର ଇଞ୍ଜିନିୟରିଂ କାହିଁକି ନଉନୁ, ବଟ୍ ତାପରେ ସେ ମୋତେ ଫୁଲି ସପୋର୍ଟ କରିଥିଲେ। ଏକ୍ଜାମ୍ର ରିକ୍ୱାରମେଣ୍ଟସ୍ କ'ଣ ଅଛି, ସେମାନେ ବି ନିଜେ ସିଲେବସ୍କୁ ଦେଖନ୍ତି, କ୍ୱେଶ୍ଚନ୍ ଦେଖନ୍ତି, ମୋତେ ତାଙ୍କର ଇନପୁଟ୍ସ ଦିଅନ୍ତି କି ଏଇ କ୍ୱେଶ୍ଚନ୍ ଏମିତି ଲେଖିବୁ। ତ ତାଙ୍କର ଯୋଗଦାନ ବହୁତ ଅଧିକା ରହିଛି। ଇନଫ୍ୟାକ୍ଟ ମ୍ୟାମ୍, ଏଇ OPSC examination ପାଇଁ ଗୋଟେ ଆମର କ୍ୱାଲିଫାଇଂ ପେପର ଥାଏ ଓଡ଼ିଆ ଲାଙ୍ଗୁଏଜ୍। ମୋର ଓଡ଼ିଆରେ ଟିକେ ଟଚ୍ଟା ଛାଡ଼ି ଆସିଥିଲା। ମେନ୍ସ ଟାଇମ୍ ପୂର୍ବରୁ ଯେତିକି ଆମକୁ ଟାଇମ୍ ମିଳେ, 2 to 3 months, ମୋ ମା ମୋତେ ବସିକି ଓଡ଼ିଆ ଗ୍ରାମାର ପଢ଼େଇଛନ୍ତି ଆଣ୍ଡ ଆମେ ଡିସ୍କସନ୍ କରୁ ତାଙ୍କ ସହିତ। ସୋ that is Y ମୋତେ ଲାଗୁଛି କି ମୁଁ କ୍ୱାଲିଫାଏ କରିପାରିଲି ଓଡ଼ିଆ ପେପରଟା ଆଣ୍ଡ ତାପରେ ତ ରେଜଲ୍ଟସ୍ ତ ଫେଭରେବଲ୍ ଅଛି।
ହଁ, ନିହାତି ଭାବରେ ଆମେ ସବୁବେଳେ କହିପାରିବା ମା ହିଁ ଗୋଟେ ପିଲାର ପ୍ରଥମ ଶିକ୍ଷକ ଏବଂ ବାପା ମାଙ୍କର ସପୋର୍ଟ ଥିଲେ ପିଲା କୋଉଠି ବି ଭାଙ୍ଗିବନି, ଯୋଉଟା ଲକିଲି ଆପଣଙ୍କ ପାଖରେ ରହିଛି। ଯେମିତି ଦେଖିବା ଯେ ଝିଅମାନେ ଟିକେ ଅଧିକ ପାଠ ପଢ଼ିଲେ ବା ନିଜେ ନିଜେ ଯଦି ପ୍ରିପାରେସନ୍ ହେବେ, ତାହେଲେ ସମାଜରୁ, ସାହି ପଡ଼ିଶାରୁ, ବନ୍ଧୁଗଣ ସମସ୍ତ ତାନା ମାରିବା ମାନେ ଷ୍ଟାର୍ଟ ହେଇଯାଇଥାଏ, ଏତେ ଦିନ ହବ କାହିଁ ପାଠ ପଢ଼ିବୁ, ତାର ବାହାଘର କରିଦେଉ। ଏଇସବୁ କନସେପ୍ଟକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ତାକୁ ନେଇକି?
ମ୍ୟାମ୍, ଲକିଲି ମୁଁ ଏଇଟା ଫେସ୍ କରିନି। ମୋର ପେରେଣ୍ଟସ୍ ଆଣ୍ଡ ରିଲେଟିଭ୍ ସପୋର୍ଟିଭ୍ ଥିଲେ। ବଟ୍ ଯେଉଁ ବି ୱିମେନ୍ ମାନେ ଏଇଟା ଫେସ୍ କରୁଛନ୍ତି, ମୁଁ ତାଙ୍କ ପାଇଁ କହିବାକୁ ଚାହିଁବି ଯେ ଆପଣ ନିଜ ଚାରିପାଖରେ ଥିବା ମହିଳାମାନଙ୍କୁ ଦେଖନ୍ତୁ। ସବୁ କ୍ଷେତ୍ରରେ ମହିଳାମାନେ ଆଗେଇ ଚାଲିଛନ୍ତି। ଆମର ରାଷ୍ଟ୍ରପତି ଜଣେ ଫିମେଲ୍ ଅଛନ୍ତି ଏବଂ ଆପଣ ତାଙ୍କଠୁ ଶିଖନ୍ତୁ ଏବଂ ନିଜର ଏଜୁକେସନ୍ ଉପରେ ବହୁତ ଧ୍ୟାନ ଦିଅନ୍ତୁ। Education will be the first step towards your empowerment.
ନିହାତି ଭାବରେ ଏଇ କଥା ନିହାତି ଯେଉଁ ଝିଅମାନେ ଟିକେ କେତେବେଳେ ଡିପ୍ରେସ୍ ହେଇଯାଉଛନ୍ତି ଏବଂ ଆସ୍ପାଇରାଣ୍ଟ ଅଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପ କରିବ। ବହୁତ ଜଣ ପ୍ରିପେୟାର କରୁଛନ୍ତି, କାରଣ ସିଟ୍ ଅନୁସାରେ ବହୁତ ପିଲା ପ୍ରିପେୟାର କରିଥାନ୍ତି, ବହୁତ କୋଚିଂ ସେଣ୍ଟର ଅଛି, ବହୁତ ବୁକ୍ସ ଅଛି। ତ ଏଇ ଯେଉଁ ପ୍ରିପାରେସନ୍, ପିଲାମାନେ ବେଳେବେଳେ କନଫ୍ୟୁଜ୍ ହେଇଯାନ୍ତି, କିନ୍ତୁ ଆପଣ ହେଉଛନ୍ତି ଆଜି ତାଙ୍କ ପାଇଁ ଆଦର୍ଶ। ଆପଣଙ୍କ ଲାଇଫଷ୍ଟାଇଲକୁ ସେ କେଉଁଠି ନା କେଉଁଠି ଜାଣିବା ପାଇଁ ଚାହୁଁଥିବେ, କେମିତି ଆପଣ ପାଠ ପଢ଼ୁଛନ୍ତି, କେମିତି ଆପଣ ଏଇଟାକୁ କ୍ଲିକ୍ କଲେ। ତ ସେମାନଙ୍କୁ ଆପଣ କ'ଣ ଟିପ୍ସ ଦେବାକୁ ଚାହିଁବେ?
ଯେଉଁ ବି ଷ୍ଟୁଡେଣ୍ଟସ୍ ମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରପର ଗାଇଡେନ୍ସ ହେବା ବହୁତ ଦରକାର। ସେ ତେଣିକି ଆପଣ ମେଣ୍ଟର ହେଇପାରନ୍ତି, ସର୍ ହେଇପାରନ୍ତି କି ଆପଣଙ୍କର ସିନିୟର ଭାଇ ଭଉଣୀ ହେଇପାରନ୍ତି ଯିଏ ଏକ୍ଜାମଟାକୁ କ୍ରାକ୍ କରିଛନ୍ତି। ତାଙ୍କଠୁ ଆପଣ ଗାଇଡେନ୍ସ ନିଅନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଏବଂ ସିଲେବସ୍କୁ ଦେଖିକି ତା ଅନୁସାରେ ପ୍ରିପେୟାର କରନ୍ତୁ। ଆପଣ କେମିତି ଷ୍ଟାଣ୍ଡ ଆଉଟ୍ ହେବେ ଏତେ ଜଣଙ୍କ ଭିତରେ, ଆପଣଙ୍କ ଆନ୍ସର୍ସଟା କେମିତି ଭଲ ଲାଗିବ, ତା ଉପରେ ମଧ୍ୟ ଫୋକସ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଯେତେବେଳେ ଇକୋନୋମିକ୍ସ ଅପସନାଲ୍ ନେବି ବୋଲି ଭାବିଥିଲି, ତ ମୁଁ ଦେଖିଲି କି OPSCରେ ମୋଷ୍ଟଲି 20 to 25 ଲୋକ ହିଁ ଏଇ ଅପସନାଲଟାକୁ ଚୁଜ୍ କରନ୍ତି। ତ ମୋର ଫୋକସ୍ ଏଇଟା ଥିଲା କି ତାଙ୍କ ମଧ୍ୟରେ ମୁଁ କେମିତି ବେଷ୍ଟ କରିବି। ତ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ କ୍ୟାପାବିଲିଟିଜ୍କୁ କେମିତି ଆପଣ ଏନହାନ୍ସ କରିପାରିବେ, ଷ୍ଟ୍ରେନ୍ଥ ଆଣ୍ଡ ୱିକନେସେସ୍, ତା ଉପରେ ନିଜର ଫୋକସ୍ ରଖିକି ଆଗକୁ ବଢ଼ନ୍ତୁ।
ଆଜ୍ଞା, ଇକୋନୋମିକ୍ସରେ ଟପର ହେବା ବହୁତ ଆପଣ ଗୋଟେ ହିଷ୍ଟ୍ରି ସୃଷ୍ଟି କରିଛନ୍ତି କହିପାରିବା, କାରଣ ବିଗତ ବର୍ଷମାନଙ୍କରେ ଆମେ ସେଇ ଜିନିଷ ଦେଖିନଥିଲୁ। ତ ଇକୋନୋମିକ୍ସକୁ ନେଇ ଆପଣ ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ଦେଖିଛନ୍ତି ତାକୁ ନେଇକି?
ଇକୋନୋମିକ୍ସ ମୋତେ ଲାଗେ କି ଇକୋନୋମିକ୍ସ ଆଣ୍ଡ ପଲିଟି ଗୋଟେ କଣ୍ଟ୍ରି କି ଗୋଟେ ଷ୍ଟେଟ୍ର ଏଇଟା ଗୋଟେ ପିଲର୍ସ ହିଁ। ତ ମୋତେ ଲାଗୁଛି କି ମୋର background in economics will help me in all kind of policy formulation as well as implementation. ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଥିଲା ଇକୋନୋମିକ୍ସ, ମୋତେ ପ୍ରିପେୟାର କରିବା ପାଇଁ ଏତେ ଡିଫିକଲ୍ଟି ନଥିଲା। ବାସ୍ ମୁଁ ତାକୁ କେମିତି ଆନ୍ସରଟାକୁ କେମିତି ଓଡ଼ିଶା ରେଲେଭେଣ୍ଟ କରିବି, ସେଥିପାଇଁ ମୁଁ ଇଣ୍ଟରନେଟ୍ର ବହୁତ ହେଲ୍ପ ନେଇଥିଲି।
ନିହାତି ଭାବରେ ବହୁତ ସୁନ୍ଦର କଥା। ତେବେ ତେଜସ୍ୱୀ, ଆମେ ମଧ୍ୟ ଚାହିଁବୁ କି ଆପଣଙ୍କର ଆଗକୁ ଯାହା ବି ଇଚ୍ଛା ଅଛି ସେ ଆପଣ ପୂରଣ ହେଉ ଏବଂ ଗୋଟିଏ ସଚୋଟ ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ପାଆନ୍ତୁ ଏବଂ ଆମ ଓଡ଼ିଶାକୁ ଗୋଟେ ଭଲସେ ଗୋଟେ ସୁଶାସିତ ଓଡ଼ିଶା ଭାବରେ ଆପଣ ଶାସନ କରନ୍ତୁ। ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଥିଲେ OCSର ଟପର ତେଜସ୍ୱିନୀ ଏବଂ ସେ ଯେଉଁଭଳି ଭାବରେ କହୁଥିଲେ ତାଙ୍କର ଲାଇଫଷ୍ଟାଇଲ, ବିନା କୌଣସି ସୋସିଆଲ ମିଡ଼ିଆ ସହିତ ସେ କନେକ୍ଟ ହେଇନଥିଲେ ଏବଂ କୌଣସି ବି କ୍ଲାସେସ୍ ଯାଇନଥିଲେ। କେବଳ କଳିଙ୍ଗ IAS ସହିତ ସେ ଡିଜିଟାଲି କନେକ୍ଟେଡ୍ ହେଇଥିଲେ, ପାଠ ପଢ଼ିଥିଲେ, ନିରବଚ୍ଛିନ୍ନ ଭାବରେ ଅଦମ୍ୟ ପରିଶ୍ରମ କରିଥିଲେ, ଯେଉଁଥିପାଇଁ ସେ ଆଜି ଏଠି ପହଞ୍ଚି ପାରିଛନ୍ତି। ଭୁବନେଶ୍ୱରରୁ ନିର୍ମଳ ଓ ସୁବ୍ରଜ୍ୟୋତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile.